Afternoon, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ଦିନ ହେଲା ଝିଅର ରୁମ୍ଟା ସଫା କରିକି କହୁଥିଲି, ଟାଇମ୍ ହେଉନଥିଲା। ତ ଦେଖିପାରୁଥିବେ, ତା ପୁରା ରୁମ୍ଟା ମିସ୍ କରି ରଖିଛି ଏପଟ ସେପଟ କରିକିରି। ଆଉ ବହୁତ ସାରା ସାମାନ ବି ଅର୍ଡ଼ର କରିଥିଲି, ତ ସେଥିପାଇଁ ତାକୁ ଏବେ ଦେଖନ୍ତୁ, ଝିଅର ଏତେ ସାରା କଲର୍ ନା ଏପଟ ସେପଟ ହେଇ ପକେଇଛି, ଦେଖିଲେ ଇଏ ଲାଗୁଛି। ତ ମୁଁ ତାକୁ ଭାବିଲି କି ସବୁ ଯାକ ଗୋଟେ ସାଇଜ୍ କରି ସାଇଡ଼୍ରେ ରଖିଦେବି, ନହେଲେ ତ ପୁରା ସୁଟକେସ୍ କଲର୍ରେ ହିଁ ଭରିଛି। ଆଉ ଏବେ ବହୁତ ସାରା ଅନଲାଇନ୍ରେ ଅର୍ଡ଼ର କରିଥିଲି, ତ ଯେଉଁଟା ଡେଲି ୟୁଜ୍ ହେଉନି, ତ ତାକୁ ବକ୍ସରେ ରଖିଦେବି, କାଢ଼ିବାକୁ ଭଲ ଲାଗିବ। ନହେଲେ ତ ବାହାରେ ସବୁ ପକେଇ ଥାଉଛି। ତ ବାହାରେ ଗୋଟେ ଆଟା ପେଢ଼ିରେ ସବୁ ଯାକ ମୁଁ ରଖିଛି, ସବୁ ଯାକ ଯେତିକି ଯେତିକି ଅର୍ଡ଼ର କରିଥିଲୁ ଆମେ। ତ ଏଇ ଯାହା ସବୁ କାଢ଼ି, ଯେଉଁଟା ଯେଉଁଟା ୟୁଜ୍ ନାହିଁ, ସେଇ ଯାକ ମୁଁ ଗୋଟେ ସାଇଡ଼୍ କରି ରଖିଦେବି। ତ ସେଥିପାଇଁ ଏବେ ସବୁ ଯାକ ପୁରା ସୁଟକେସ୍ ହିଁ ଖାଲି କରିଛି। ଆଉ ଆଇରେ ବି କିଛି କିଛି ଫେସ୍ ୱାଶ୍ ଥିଲା, ଭେସଲିନ୍, ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର, ଏଇଟା ବ୍ରସ୍ ସେଟ୍ ସବୁ ଇଣ୍ଡିଆରୁ ନେଇକି ଆସିଥିଲୁ। ତ ସରିବାକୁ ଆସିଲାନି, ଆଉ ଅଳ୍ପ ଅଳ୍ପ କ'ଣ ଅଛି, ତ ସେଇ ଯାକ ମଧ୍ୟ ସାଇଡ଼୍ କରି ବାହାରକୁ କାଢ଼ିଦେବି। ଭିତରେ ରହିଲେ ଜଣା ପଡ଼ୁନି ଟାଇମ୍ କେତେବେଳେ ଅଛି କି କ'ଣ ନାହିଁ ବୋଲି। ତ ଏଇଠି ମୁଁ ଚାରକୋଲ୍ର ଫେସ୍ ୱାଶ୍ ନେଇକି ଆସିଥିଲି, ଦୁଇଟା ଅଲରେଡ଼ି ସରିଲାଣି, ଆଉ ଦୁଇଟା ଅଛି। ତ ଏବେ ମୁଁ ତାକୁ ଖୋଲି ଦେଉଛି। ହଜବେଣ୍ଡଙ୍କର ଭେସଲିନ୍ ବି ନେଇକି ଆସିଥିଲେ, ତ ସରିବାକୁ ଆସିଲାନି, ଆଉ ଦୁଇଟା ଅଛି ତାଙ୍କର ବି। ତ ସେ ସାବୁନ କେସ୍ ତ ଏଇଠି ୟୁଜ୍ ହେଉନି, ତ ତା ଭିତରେ ରଖିକିରି ଏବେ ରଖିଦେବି। ଆଉ ଦୁଇ ତିନିଟା ସ୍କ୍ରବ୍ ବି ଥିଲା। ତ ଏବେ ସବୁ ଯାହା ତାର କଲରିଂ ଗୋଟେ ଜରି ରଖି ଗୋଟେ ସାଇଡ଼୍ରେ ରଖିଦେବି, ନହେଲେ ତ ପୁରା ଏପଟ ସେପଟ ହେଇଯାଉଛି, ଯେହେତୁ ପ୍ୟାକେଟ୍ ଯାହା ଏପଟ ସେପଟ, ଛୋଟ ପ୍ୟାକେଟ୍ ବଡ଼ ସବୁ ଯାହା ମିକ୍ସ ଅଛି। ତ ବହୁତ ସାରା ଦେଖିପାରୁଥିବେ, ଆଉ ସବୁ ଯାହା ନୂଆ ନୂଆ ପ୍ୟାକେଟ୍ ହିଁ। ତ ଝିଅ କହୁଥିଲା ଏଇଟା କାଢ଼େ ବୋଲି, ମୁଁ କହିଲି ନାଇଁ, ଅଲରେଡ଼ି ବାହାରେ ବହୁତ ସାରା କଲରିଂ ପଡ଼ିଛି, ସେଇ ଯାହା ୟୁଜ୍ କରେ, ତାପରେ ଏଇ ଯାହା କାଢ଼ିବା। ତ ସେଥିପାଇଁ ସେ କ'ଣ କହୁଥିଲା, ତ ମୁଁ ଏଇଠି କଥା ହେଉଥିଲି। ଆଉ ଏବେ ସବୁ ଯାହା ତାର ବ୍ରସ୍ ବି ସେଟ୍ ନୂଆ ନୂଆ, ଯେହେତୁ ନୂଆ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ତ ସବୁ ନେଇକି ଆସିଥିଲା ସ୍କୁଲରୁ। ତ ତାପରେ ତ 1-2 ମନ୍ଥ ପରେ ଆମେ ପଳେଇ ଆସିଥିଲୁ, ତ ୟୁଜ୍ ହିଁ ହେଇନଥିଲା ଯେଉଁ ନୂଆ କ୍ଲାସ୍ରେ ଜଏନ୍ ହେଇଥିଲା ସିଏ। ତ ସବୁ ଯାହା ନେଇକି ଆସିଥିଲୁ, ତାର ବହି, କଲରିଂ ସବୁ କିଛି ନେଇକି ଆସିଥିଲୁ, ଯେହେତୁ 1 ମନ୍ଥ 2 ମନ୍ଥ ପଢ଼ିଥିଲା ସିଏ ଇଣ୍ଡିଆରେ। ତ ଏବେ ସବୁ ଯାହା ମୁଁ ତାର କଲରିଂ ହେରିକା ରଖିଦେଲି। ଆଉ ଝିଅ ଏଇଠି କେମିତି ବିରକ୍ତ କରୁଛି ଏପଟ ସେପଟ ହେଇକିରି। ଆଉ ଫୁଲ ତୋଳା ବି ମାଗିଥିଲି, ବହୁତ ସାରା ଘରେ ସଜେଇବି ବୋଲି ମାଗିଥିଲି ଅଳ୍ପ ଅଳ୍ପ କ'ଣ। ଆଉ ଏଇ ଯାହା ସାବୁନ କେସ୍, ଏଇ ଯାହା ସବୁ ଲଗେଇବାର ବାଥରୁମ୍ରେ, ଆଉ ଟାୱାଲ୍ ଇଏ ସବୁ ବି ଅର୍ଡ଼ର କରିଥିଲି, ଏଇଟା ଝିଅ ପିନ୍ଧିବ ବୋଲି କାଢ଼ିଲି। ଆଉ ହ୍ୟାଣ୍ଡ ୱାଶ୍, ଟାୱାଲ୍ ହେରିକା ସବୁ ଅର୍ଡ଼ର କରିଥିଲୁ। ତ ଏଇଟା ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଯେହେତୁ ମୋତେ ଟିକେ ବଡ଼ ହେଇଗଲା, ତ ଏଇଟା ମୁଁ ତାକୁ ରଖିଦେଇଛି। ତ ସେଇଟା ୟୁଜ୍ ହେବନି, ବହୁତ ବଡ଼, ଆଉ ରିଟର୍ଣ୍ଣ କ'ଣ କରିବି ବୋଲି ଟାଇମ୍ ବି ପଳେଇଥିଲା, ତ ରିଟର୍ଣ୍ଣ କରିନଥିଲି। ତ ଏବେ ସବୁ ଯାହା ଯେତିକି ଥିଲା ବକ୍ସରେ, ଆଠଟା ବକ୍ସରେ ସବୁ କାଢ଼ିଦେଲି। ଆଉ ଯେଉଁଟା ଯେଉଁଟା ୟୁଜ୍ ହେବ ସେଇଟା ବାହାରେ ରଖିଥିଲି। ଆଉ ବହୁତ ସାରା ମାଗିଥିଲି ଡ୍ରେସ୍ କପଡ଼ା ହେରିକା, ମାନେ ଡ୍ରେସ୍ ହେରିକା ରଖିବା ପାଇଁ କଭର୍ ବି ମାଗିଥିଲି, ସେଇ ଯାହା ୟୁଜ୍ କରିନି ଆଗରେ। ଆଉ ଏଇଟା ଗୋଟେ ହେମଦସ୍ତା ଆଣିଥିଲେ, ତ ୟୁଜ୍ ହେବନି, ଯେହେତୁ ଅଛି ଅଲରେଡ଼ି ମୋ ପାଖରେ ଗୋଟେ, ତ ଏଇଟା ଗୋଟେ ରଖିଦେଇଛି। ଆଉ ଝିଅର ମୋଜା ଆଉ ହାଇନେକ୍ ସସ୍ ସବୁ ଯାକ ମାଗିଥିଲି, ତ ସେଇ ଯାକ ବି ରଖିଦେଉଛି। ଗ୍ଲୋଭ୍ସ, ଯେହେତୁ ଏବେ ଖରା ଦିନ ଆସିଲାନି, ତ ଏତେ ଗ୍ଲୋଭ୍ସ ଦରକାର ନାହିଁ, ସେଥିପାଇଁ ମୁଁ ତାକୁ ବି ରଖିଦେଉଛି। ତ ଏବେ ସବୁ ଯାହା ସାମାନ ଯାହା ରଖିଦେବି। ଚାଲନ୍ତୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ହଜବେଣ୍ଡ ବି ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ଏଇଠି ସବୁ କ'ଣ କ'ଣ ରଖିବେ କ'ଣ ସବୁ କାଢ଼ିକି ଦେଇଦେଲେ, ମୁଁ ସବୁ ଯାକ ରଖିଦେଉଛି ସୁଟକେସ୍ରେ। ଆଉ ଦେଖୁଥିଲେ କ'ଣ କ'ଣ ରଖାହବ କ'ଣ ନାହିଁ ବୋଲି ତାଙ୍କେ। ତ ଏଇଠି ମୁଁ ଦେଖୁଥିଲି, ମୋର ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ନେଇକି ଆସିଥିଲି ନା, ତ ୟୁଜ୍ ହିଁ ହେଇନି, ଯେହେତୁ ଏଇଠି ଥଣ୍ଡା ତ ହେଉଛି, କ୍ରିମ୍ ହିଁ ଲଗାଉଛି, ପାଉଡ଼ର ତ ବିଲକୁଲ ୟୁଜ୍ ହେଉନି। ତ ଗୋଟେ ତ ବାହାରେ ଅଛି, ଆଉ ଗୋଟେ ତ ମୁଁ ସେଇଟା ହିଁ ଦେଖୁଥିଲି ଡେଟ୍ ଅଛି କେତେ ଦିନ ବୋଲି, ତ 2025 ପର୍ଯ୍ୟନ୍ତ ଅଛି। ତ ଦେଖିବା ୟୁଜ୍ ହେବ କି କ'ଣ। ଆଉ ମୁଁ ବହୁତ ସାରା ପ୍ୟାଣ୍ଟ ବି ମାଗିଥିଲି ମୋ ପାଇଁ, ତ ସେଇ ଯାହା ବି ବାହାର କରିଦେଲି ପିନ୍ଧିବା, ଯେହେତୁ ଖରା ଦିନ ଆସିଲାଣି, ତ ପତଳା ପ୍ୟାଣ୍ଟ ଦରକାର ହେବ। ପ୍ଲାଜୋ ହେରିକା ଅର୍ଡ଼ର କରିଥିଲି ଚାରି ପାଞ୍ଚଟା, ତ ସେଇ ଯାହା ସବୁ ବାହାରେ ରଖିଦେଲି। ଆଉ କିଛି ଛୋଟ ଛୋଟ ସବୁ ସାମାନ ସବୁ ଅର୍ଡ଼ର କରିଥିଲୁ, ଯେଉଁଟା ୟୁଜ୍ ନାହିଁ, ସବୁ ଯାହା ରଖିଦେଲି। ଆଉ ଏବେ ମୋର ହେଇଗଲା ସୁଟକେସ୍ ପୁରା ଫୁଲ୍। ସୁଟକେସ୍ର ସବୁ କାମ ସରିଗଲା। ତାପରେ ମୁଁ ମାଗିଥିଲି କିଛି ଆର୍ଟିଫିସିଆଲ୍ ଫ୍ଲାୱାର୍ ଆଉ ତା'ର ପଟ୍ ହେରିକା। ତ ଏବେ ମୁଁ ତାକୁ ତିନିଟା ମାଗିଥିଲି, ଆଉ ଆଗର ଗୋଟେ ଥିଲା, ତ ତିନିଟା ଗମଲା ମାଗିଥିଲି ଆଉ ତା'ର ପ୍ଲାଷ୍ଟିକ୍ ଫ୍ଲାୱାର୍ ମାଗିଥିଲି, ଛଅଟା ନା ଆଠଟା ଦେଇଥିଲା। ତ ସେଇଟା ଗୋଟେ, ଆଉ ଗୋଟେ ପର୍ପଲ୍ କଲର୍ ବି ଗୋଟେ ଫ୍ଲାୱାର୍ ମାଗିଥିଲି, ତ ସେଇଟା ହିଁ କାଢ଼ିକିରି ଲଗାଉଥିଲି ସବୁ ଜାଗାରେ, କେଉଁଟା କାହିଁରେ ରଖିବି ବୋଲି। ସବୁ ଜାଗା ଗୋଟେ ଜାଗାରେ ରଖିଲେ ଆଉ ଅଳ୍ପ ଜାଗା ହେଲାନି। ତ ଝିଅ କହିଲା ଅଲଗା ଅଲଗା କରିକିରି।
କଲରିଂ ରଖିଦିଅ ବୋଲି, ସେଇଟା ମୁଁ ଏପଟ ସେପଟ କରି ରଖୁଥିଲି ତାକୁ। ତ କେମିତି ଲାଗୁଛି ଆପଣମାନେ ମୋତେ କହିବେ ଏଇ ଯାଏ ସବୁ ଫ୍ଲାୱାର। ଆଉ ମୋତେ ଘର ସଜେଇବା ବହୁତ ଇଚ୍ଛା ଇଆଡ଼େ ସିଆଡ଼େ, ଆଉ ତ ସେଥିପାଇଁ ଯାଏ ଅଳ୍ପ ଅଳ୍ପ। ଏବେ ଯେହେତୁ କୁଆଡ଼େ ରହିବୁ ନ ରହିବୁ, ଏତେ ଯାହା ସାମାନ ହେଇଗଲେ ବି ନେବା ଆଣିବାଟା ପ୍ରୋବ୍ଲେମ୍ ହେବ, ଆଉ ଏଇଠି ଫିଙ୍ଗିବା ବି ବହୁତ ଅସୁବିଧା, କେଉଁଠି ଫିଙ୍ଗି ବି ପାରିବେନି। ତ ସେଥିପାଇଁ ମୁଁ ବହୁତ କିଛି ସାମାନ କିଣି, ଅଳ୍ପ ଟିକେ ନିଖେ ଯାହା ଭଲ ଲାଗେ ତ ଟିକେ କିଣିଦିଏ ମୁଁ। ତ ଏଇଠି ଗୋଟେ ପଲିଥିନ୍ରେ ପୂରେଇକିରି ଦେଲି, ନହେଲେ ତ ପୁରା ତଳକୁ ହେଇଯାଉଥିଲା। ପଲିଥିନ୍ ପୂରେଇ ଦେଲେ ଟିକେ ସାଇଜ୍ ହେଇ ରହେ ସେ ଟାଇଟ୍ ହେଇକିରି। ତ ସେଇଟା ପଲିଥିନ୍ରେ ତାକୁ ରଖିଦେଉଥିଲି ଫ୍ଲାୱାର୍ସ ଯାକ। ଆଉ ବହୁତ ଭଲ ଥିଲା ଫ୍ଲାୱାର୍ସ ଯାକ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି କଢ଼ିବିରି। ତ ଦୁଇ ତିନିଟା ମାଗିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଗୋଟେ ପର୍ପଲ୍ କଲର୍ ବି ମାଗିଥିଲି, ଏକାନି ରେଡ଼୍ରେ ରଖିଦେଲି ଆଉ ହ୍ୱାଇଟ୍ରେ ଦୁଇଟା ରଖିଦେଇଛି, ହ୍ୱାଇଟ୍ ଆଉ ବ୍ଲୁ କଲର୍। ତାପରେ ଆମେ ଇଭିନିଂରେ ଯାଇଥିଲି ଟିକେ ସୁପର ମାର୍କେଟ, ଆଉ ହଜବେଣ୍ଡ ଅଫିସରୁ ସେପଟେ ଆସୁଛନ୍ତି ଆଉ ଝିଅର ମୋର ଏଇଠି ୱେଟ୍ କରୁଛୁ, ଆଉ ହଜବେଣ୍ଡ ସେখাନେ ରୋଡ଼ କ୍ରସ୍ କରି ଆସୁଛନ୍ତି। ତାପରେ ଟିକେ ଯାଇଥିଲୁ ସୁପର ମାର୍କେଟ, ଯେହେତୁ ଖରା ଦିନ ବି ଆସିଲାଣି ଆଉ ଆଇସ୍କ୍ରିମ୍ ବହୁତ ଦିନ ହେଲା ଖାଇନଥିଲୁ। ତ ମୁଁ ଭାବିଲି ଚାଲ ଆଜି ଆଇସ୍କ୍ରିମ୍ ନେଇକି ଆସିବା, ଘରେ ବନେଇକିରି ଖାଇବା। ତ ଆଇସ୍କ୍ରିମ୍ ନେବା ପାଇଁ ଯାଇଥିଲୁ। ତ ଏବେ କିଛି କିଛି କଦଳୀ ଏକା କିଛି ନଥିଲା, ତ ଏବେ ସୁପର ମାର୍କେଟ ଟିକେ ପଳେଇ ଆସିଛୁ ଆମେମାନେ। ହଜବେଣ୍ଡ ଅଫିସରୁ ଡାଇରେକ୍ଟ ଏଇଠିକି ଆସିଥିଲେ। ଆଉ ବହୁତ ବଡ଼ ଏଇଟା ସୁପର ମାର୍କେଟଟା, ଏଇଟା ସେନ୍ସବରି ଏଇଟା। ଆଉ ଛତା ଦେଖନ୍ତୁ, ଝିଅ ଯେହେତୁ ଏଇଠି କିଛି ବର୍ଷାଟା ଠିକ୍ ନାହିଁ, ତ ସେଥିପାଇଁ ଛତା। ଆଉ ଏଇଠି ପିଆଜ ହେରିକା ସବୁ ଅଛି, ପ୍ୟାକେଟ୍ ବି ଆଉ ଓପେନିଂର ବି ପିଆଜ ବିକା ହୁଏ। ଆଉ କଦଳୀ ଦେଖନ୍ତୁ, ଏଇଠି ଓଜନ କରିକି ନେଲେ ନା ଟିକେ ଶସ୍ତା ପଡ଼େ, ସେଥିପାଇଁ ଓଜନ କରି ନେଉଥିଲୁ। ଆଉ ଏଇଠି ସବୁ ଫ୍ରୁଟ୍ ବି ମିଳୁଛି। ଆଉ ହଜବେଣ୍ଡ କହୁଥିଲେ କୋଲ୍ଡ ଡ୍ରିଙ୍କ ଏଇଟା, ମୁଁ କହିଲି ନାଇଁ, ଆଇସ୍କ୍ରିମ୍ ହିଁ ନେଇଯିବା। କୋଲ୍ଡ ଡ୍ରିଙ୍କ ଏବେ ନେଲେ ଥଣ୍ଡା ଜ୍ୱର କି କ'ଣ ହେବ, ଟିକେ ଆଇସ୍କ୍ରିମ୍ ଖାଇବା। ବହୁତ ଦିନ ହେଲା ଆଇସ୍କ୍ରିମ୍ ଖାଇନୁ ଆସିଲାଠୁ ଏଠୁ। ଆଉ ବିସ୍କେଟ୍ ଟିକେ, ଇଏ ଟିକେ ସବୁ କ'ଣ କ'ଣ ନେଉଥିଲା ଝିଅ ତାର ଚକୋଲେଟ୍ ଏକା ତ ନେଇଥିଲେ ହଜବେଣ୍ଡ। ଆଉ ଝିଅ ଯେବେ ଯିବ ଖାଲି ଚକୋଲେଟ୍ ଚକୋଲେଟ୍ ବିସ୍କେଟ୍ ହିଁ ଧରିବ ସିଏ ପ୍ରାୟ। ତ ମୁଁ ଏଇଠି ତାକୁ ମନା କରୁଥିଲି, କାଲି ନିଆ ହେଇଛି ଆଉ ନେନା ବୋଲି। ଆଉ ଏଇଠି ଆଇସ୍କ୍ରିମ୍ ପାଇଁ ଦୁଇ ଜଣ ଯାକ ଝଗଡ଼ା ହେଉଛନ୍ତି। ଆଉ ଝିଅକୁ ପସନ୍ଦ ଷ୍ଟ୍ରବେରୀ ଚକୋଲେଟ୍, ଆଉ ଆମେ ଭନିଲାର ନେବା ବୋଲି ଲାଗିଛୁ। ତ ଡିସାଇଡ଼୍ ହେଉନି କିଏ କ'ଣ ନେବ ବୋଲି। ଆଉ ଝିଅ କେମିତି ହେଉଛି ଦେଖିପାରୁଥିବେ, ସିଏ ତା ଫ୍ଲେଭର୍ ହିଁ ନେବ ବୋଲି କହୁଛି, ଷ୍ଟ୍ରବେରୀ ଚକୋଲେଟ୍ ଇଏ। ଆଉ ଟିକେ ଫ୍ରେଞ୍ଚ ଫ୍ରାଇ ହେରିକା ନଥିଲା ଝିଅର, ତ ଫ୍ରେଞ୍ଚ ଫ୍ରାଇ ବି ଟିକେ କିଣିକି ନେଇକି ପଳେଇ ଆସିଲୁ। ଆଉ ଏବେ ଇଭିନିଂ ହେଲାଣି ତ ଟିକେ ଟିକେ ଗହଳି କମିଗଲାଣି ଲୋକ। ଆଉ ଏଇଟା ଝିଅର କର୍ନ ନିଆ ହେଇଥିଲା ଆଇସ୍କ୍ରିମ୍ ପାଇଁ କର୍ନ, ଆଉ କଦଳୀ, ନମକିନ୍, ବିସ୍କେଟ୍, ଆଳୁ, ପିଆଜ, କ୍ୟାପ୍ସିକମ୍ ଏଇଟା ଟିକେ ଟିକେ କ'ଣ ମାଗି ଦେଇଥିଲୁ। ଆଉ ଏଇଟା ସବୁ ନେଇକି ଆସିଥିଲୁ। ତାପରେ ଏବେ ବିଲ୍ ହଜବେଣ୍ଡ କରି ପଳେଇ ଆସିଲୁ। ଆସିଲା ପରେ ମୁଁ ଆଜି ବନେଇଥିଲି ଛତୁ ତରକାରୀ ବନେଇଥିଲି, ଛତୁ ଆଳୁ ତରକାରୀ ଆଉ ରାଇସ୍ ବନେଇ ଦେଇଥିଲି ଭାତ। ଆଉ କିଛି ଇଚ୍ଛା ହେଲାନି କରିବା। ଆଉ ଦେଖିପାରୁଥିବେ 9ଟା ହେଲାଣି, ବାହାରେ ଆଲୁ ଅଛି ଆମର ଏପଟେ ଖରା ଦିନକୁ। ତ ଏବେ ଆମେ ମାନେ ଖାଇବୁ। ତ ଏବେ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି, ଖାଲି ଭାତ ତରକାରୀ କରିଦେଇଥିଲି। ତ ଏବେ ସମସ୍ତଙ୍କୁ ଦେଇଦେବି, ଦେଲା ପରେ ମୋ ପାଇଁ ବି ବାଢ଼ି ଦେବି। ଆଉ ବାଢ଼ି ଦେଖିପାରୁଥିବେ ତରକାରୀ ବହୁତ ଗରମ ଏପଟେ ହେଲାନି ନା, ଏତେ ଗରମ ହେଉଛି କୌଣସି ବି ଜିନିଷ, ଆଉ ଖାସ କରି ଏ ଚୁଲିରେ ରୋଷେଇ କଲେ ନା ବହୁତ ହିଟ୍ ହେଇଯାଏ ପୁରା। ଏବେ ବାଢ଼ିଦେଲି। ତାପରେ ଏବେ ଯିବୁ ଆମେ ଡିନର୍ କଲୁ। ଡିନର୍ କଲା ପରେ ଝିଅ ତ ଆଇସ୍କ୍ରିମ୍ ଥିଲେ ତ ସିଏ ବିଲକୁଲ ଇଏ ହେବନି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ସିଏ ଆଇସ୍କ୍ରିମ୍ କାଢ଼ିବାକୁ। ଆଉ ଲାଷ୍ଟ ଆମେ ଭନିଲା ଫ୍ଲେଭର୍ ହିଁ ଆଇସ୍କ୍ରିମ୍ ନେଇକି ଆସିଥିଲୁ। ତ ଝିଅ ବହୁତ ସୁନ୍ଦର ସିଏ ବନେଇଦିଏ, ତ ମୁଁ ସବୁ ବାସନ ଯାହା ଧୋଇବି ତୁ ବନେଇଦେ ବୋଲି କହୁଥିଲି, ତ ସିଏ ବନଉଥିଲା। ଆଉ ଦେଖିପାରୁଥିବ ସେ କେମିତି ଆଇସ୍କ୍ରିମ୍ ଯାହା କାଢ଼ିକିରି ତାର ମଜା କରୁଛି ସିଏ। ତ ଆମେମାନେ ଏନ୍ଜୟ କରୁଥିଲୁ ସମସ୍ତେ ଆଇସ୍କ୍ରିମ୍ ଖାଇକିରି। ଆଉ ଝିଅ ସିଏ ବନେଇଦିଏ ଆଇସ୍କ୍ରିମ୍ ବହୁତ ବଢ଼ିଆ। ଆଉ ମୁଁ ସେତିକି ଭିତରେ ବାସନ ହେରିକା ମାଜିଦେବି ବୋଲି କହୁଥିଲି, ଆଉ ସିଏ ବନେଇକିରି ହଜବେଣ୍ଡକୁ ବି ଦେଲା, ସିଏ ଖାଇଲା, ମୋତେ ବି ବନେଇଥିଲା। ତ ଏବେ ଆମେମାନେ ଆଇସ୍କ୍ରିମ୍ ଖାଇ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ରହୁଛି ସାଙ୍ଗମାନେ, tata, bye bye, good night, take care.